ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ଜାମ୍ମୁ କାଶ୍ମୀରକୁ ନେଇ ଯେଉଁ କାଲି ବଡ଼ ପଦକ୍ଷେପ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ତାହା ସଫଳ ହୋଇଛି। ଦେଶଠାରୁ କାଶ୍ମୀରକୁ ଅଲଗା ରଖିଥିବା ସମ୍ବିଧାନର ଅସ୍ଥାୟୀ ଧାରା 370କୁ ମୋଦି ସରକାର ଉଚ୍ଛେଦ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଏବେ ରାଜ୍ୟ ମାନ୍ୟତା ପାଇବ ନାହିଁ। ରାଜ୍ୟ ବଦଳରେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଣାଯିବ। ଧାରା 35 ଏକୁ ମଧ୍ୟ ଅବୈଧ କରାଯାଇଛି। ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲଦାଖ ଏବେ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଜାମ୍ମୁ କାଶ୍ମୀର ଓ ଲଦାଖରେ ରାଜ୍ୟପାଳଙ୍କ ବଦଳରେ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ। କେବଳ ଜାମ୍ମୁ କାଶ୍ମୀରରେ ବିଧାନସଭା ରହିବ। ଲଦାଖରେ କେବଳ ଲୋକସଭା ନିର୍ବାଚନ ହେବ। ଏଠାରେ କେନ୍ଦ୍ର ସରକାରଙ୍କର ଶାସନ ଚାଲିବ। 370 ଧାରା ଉଚ୍ଛେଦକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ତୀବ୍ର ନିନ୍ଦା କରିବା ସହିତ ବହୁତ ଜଲ୍ଦି ନିଷ୍ପତ୍ତି ଏହା ବିଷୟରେ ନେବେ ବୋଲି ପାକିସ୍ତାନ କହୁଛି। ଏହା ଏକ ଆନ୍ତର୍ଜାତିକ ବିବାଦ ହେଉଥିବାରୁ ଭାରତ ଏକପାଖିଆ ନିଷ୍ପତ୍ତି ନେଇଥିବାରୁ ପାକିସ୍ତାନ ଏହାକୁ ଅଭିଯୋଗ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀରର ଏହି ଐତିହାସିକ ସଫଳତା ଲାଗି ଖାସ କରି ଅମିତ ଶାହଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏହା ସହିତ ସବୁ ଦଳକୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏବେ ଜାମ୍ମୁ କାଶ୍ମୀରବାସୀ ବହୁ ବର୍ଷ ଧରି ଇମୋସନାଲ ବ୍ଲାକମେଲିଂରୁ ମୁକ୍ତ ହୋଇଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି 370 ଧାରା ଉଚ୍ଛେଦ ପରେ ଯେଉଁ ରୁଲ୍ ରେଗୁଲେସନ୍ ସବୁ ଥିଲା, ସେଇ ଟପିକ୍ ଉପରେ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ।